ଏ ମଣିଷ ଖୋଜୁଥିଲା ଏଇ ଜିନିଷଟା। ବର୍ଷକୁ ଥରେ ଆମ ପଟେ ମିଳେ, ଆମେ ଖାଇଦେଉଛୁ। ଚଣା ଶାଗ, ୟାକୁ ଏପଟେ କ'ଣ କହନ୍ତି? ଖେସାରୀ ଶାଗ। ଭାଇ ଯାଇଥିଲେ ବଜାର, ଚଣା ଶାଗ ନେଇକି ପଳେଇ ଆସିଲେ। ଏଇଟା ହେଉଛି ମୋର ଫେଭରାଇଟ୍ ଶାଗ। ଆମ ପଟେ ଏଇ ଶାଗ ବହୁତ ମିଳେ, ଏପଟେ ତ ମିଳେନି। ବଢ଼ିଆ ଲାଗୁଛି। ହଁ, ମିଠା। ଏବେ ମିଠା ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ବର୍ତ୍ତମାନ ଆମର ଏଇନା ଭାତ ଆଉ କୋବି ତରକାରୀ ବସିଛି। ମୁଁ ଆଟ୍ ଏ ଟାଇମ୍ ଦୁଇଟା ଯାକ ଚୁଲି ଲଗେଇ ଦେଇଛି, ଯେହେତୁ ସମୟ କମ୍ ଆଉ ସେ ଖାଇକି ଯିବେ। ତାପରେ ବି ଛୁଆ ଗୁଡ଼ାକ ମାନେ ବହୁତ ଚଗଲା ହେଉଛନ୍ତି। ତ ମୁଁ ଆଗରୁ ଦୁଇଟା ଚୁଲି କରିଥିଲି ମୋତେ ମୋ ସୁବିଧା ପାଇଁକା। ଆଉ ତ ସେପଟେ ତରକାରୀ ବସିଯାଇଛି, ଏପଟେ ମୋ ଭାତ ବସିଯାଇଛି। ଜଲ୍ଦି ହେଇଯିବ ଆଟ୍ ଏ ଟାଇମ୍ରେ, ମାନେ ସେଇ ଏକା ସମୟ ତ ସେଇ ସମୟ ଭିତରେ ଏପଟେ ଭାତ ହେଇଗଲା, ସେପଟେ ତରକାରୀ ହେଇଗଲା, ଜଲ୍ଦି କାମ ସରିଗଲା। ତାପରେ ଛୁଆମାନଙ୍କ କଥା ବି ବୁଝିବାକୁ ପଡ଼ିବ। ଆଉ ଏଠି ଚୁଲିରେ ରୋଷେଇ କରିକି ଛୁଆମାନଙ୍କୁ ଦେଖିଲା ବେଳକୁ ଜମା ହେଉନି। ସେ ଚଗଲା ହେଉଛନ୍ତି, ଇଆଡ଼େ ସିଆଡ଼େ ପଳାଉଛନ୍ତି। ଯାନି ବାବା, କ'ଣ ଏଇଟା? କିଟକାଟ ଚକୋଲେଟ୍ କୋଉଠୁ ଆଣିଲୁ?
ବାବା ଦେଲେ।
ମୋ ବି ଚକୋଲେଟ୍ କାଇଁ? ବାବାଙ୍କୁ ଯା ପଚାର, ମମି ଚକୋଲେଟ୍ କାଇଁ? ବିଲେଇ ଖାଇଥିଲା ମମି ଚକୋଲେଟ୍। ବିଲେଇ କାଇଁ ଖାଇବ? ତମେ ଖାଇ ଦେଇଥିବ କହୁନ। ମାଗେ ମାଗେ, ମମିର ଚକୋଲେଟ୍ ଦିଅ। ଯେହେତୁ ଆମର ଗ୍ୟାସ୍ଟା ସରିଯାଇଛି, ଅଳ୍ପ ଟିକେ ଅଛି, ଆଉ 2-4 ଦିନ କି 8 ଦିନ ଯିବ। ଗ୍ୟାସ୍ କାହିଁ ସାରିବା, କାଠ ତ ଆମର ଅଛି। ତ ଚୁଲି ରୋଷେଇ ଦେହ ପାଇଁ ବି ଭଲ, ପାଟିକି ବି ସ୍ୱାଦ। ଚାଲିଛି। ଆଉ ଏଇଟା ଆହୁରି ସାଇଜ୍ ହେବ। କାଠ ଫାଠ ସେଇଠି ଥୁଆ ହେଇଯାଇଛି, ବାହାରିନି କିଛି ହେଇନି। ଖାଲି ରୋଷେଇ କରିବା ପାଇଁ ମୁଁ ଏତିକି ଖାଲି ଯାହା ଲିପା ପୋଛା କରିକି ସାଇଜ୍ କରିଦେଇଛି, ଖାଲି ବସିକି ରୋଷେଇ କରିବା ପାଇଁ, ଆଉ କିଛି ନାହିଁ ଏଠି। ଆଉ ଅଳ୍ପ ଟିକେ କାଠ ଖାଲି ପଛପଟେ ମୁଁ ରଖିଥିଲି। ତ ଚାଲିଛି। ସକାଳୁ ସକାଳୁ ଯେଉଁ କୁହୁଡ଼ା ପଡ଼ିକି ଯେଉଁ ଶୀତଟା ହେଉଛି, ତ ଏଇ ଚୁଲି ପାଖରେ ବସିକି ରୋଷେଇ କରି ଟିକେ ନିଆଁ ପାଇଁ ଦେବ, ସବୁ ଶୀତ ଛାଡ଼ିଯିବ। ପଡ଼ିବୁ ସେ ଯାହାର କାଠ ଅଛି। ଇଏ ଗୋଟେ ପଳେଇ ଆସିଲା ଏଠି ହଇରାଣ କରିବ। ଚୁଲି ଗୁଡ଼ାକ ଅଛି, ଜାଣିପାରୁନ। ଯା ଯା, ବାବା ଗଲେନି, ଯା ଗୁଡୁଲୁ, ଯା ଯା, ବାବା ସାଙ୍ଗେ ବୁଲିକି ଆସିବୁ, ଯା ଯା। କ'ଣ କରୁଛୁ? କ'ଣ କରୁଛୁ? I I I I I, କ'ଣ କରୁଛୁ? ଏ ଭଙ୍ଗା ଚୁଡ଼ି ଗୁଡ଼ାକ ଅଛି, ଲାଗୁଛି ଚୁଡ଼ି। ବେଲୁନ ଏଟା କୋଉଠୁ ଆଣିଲ? ଏଟା କି ବେଲୁନ? ନଳି।
ଏଇଗୁଡ଼ାରେ ଫୁଲ କରାହବ, ଏଇଗୁଡ଼ାରେ ସବୁ କରାହବ।
ଆଉ କାହିଁ ତ ସେ କରିକି ଫୁଲ ଦେଲାନି, ଖାଲି ଏମିତି ଦେଇଦେଲା। ତୁ କୋଉଠୁ ଆଣିଲୁ? ଆଁ, ସେ କାମୁଡ଼ି ତ ଦେବେ, ଆଉ ସେ କାମୁଡ଼ି ଦେବେ। ଯା, ସଇଲା। କାଇଁରେ ଏ ଆଣୁ ଆଣୁ ଫଟେଇ ଦେଲା। ଯା, ସରିଲା। ଭଲ କରିଛ, ଭଲ କରିଛ। ଭାତ ହେଇସାରିଲାଣି ବର୍ତ୍ତମାନ। ସେପଟେ ମୁଁ ପାଣି ବସେଇ ଦେଇକି ଏପଟକୁ ତରକାରୀଟା ନେଇକି ପଳେଇ ଆସିଲି। ପୁରା ଅଢ଼ ନିଆଁ। ଏଇ ଯେଉଁ ଭାତରୁ ଯେଉଁ ବାହାରିଥିଲା ପେଜଟା, ମୁଁ ତାକୁ ଫୁଟେଇକି ବସେଇ ଦେଇଛି। ଗୋଟେ ବଢ଼ିଆ ଜିନିଷଟା ଆଜି କରିବି, ଗୋଟେ ବଢ଼ିଆ ରେସିପିଟେ। ସେଇଟା ଆମ ପଟେ ତ ହୁଏ, ଆମ ନୟାଗଡ଼ ପଟେ ହୁଏ, ଏପଟେ ପ୍ରାୟ ହୁଏନି। ତୁ ତାକୁ କ'ଣ ପାଇଁ ସେଇ ବିଲ ପଟେ ଦୌଡ଼େଇକି ନେଇଥିଲୁ ବୋଉ ଦୋକାନକୁ? କ'ଣ ପାଇଁ ନେଇଥିଲୁ? ତୁ ତା ହାତଟା ଖଣ୍ଡିଆ କରୁଛୁ ଝିଙ୍କି ନେଇକି, ତା ହାତଟା ଭଲ କର, ସେ ବେଲୁନ ଦେବ। ଉଠୁ, ମୁଁ ଇଏ କରିବି, ଉଠୁ। ହଉ, ଆଣିବା ଆଉ ଗୋଟେ ବେଲୁନ ଆଣିବା, ବାବା ଆସନ୍ତୁ। ହଉ, ଆଣିବା ଆଣିବା। ଉଠୁ, ଦିଟାକୁ କେମିତି ହଉଛନ୍ତି। ଉଠୁ, ଆଣିବା ଆଣିବା ଆଣିବା, ଆଣିଦେବି। ତୁ ଉଠିଲେ ସିନା ମୁଁ ଆଣିବି, କେମିତି ଆଣିବି? କାନ୍ଦିଲା କାନ୍ଦିଲା। କ'ଣ କ'ଣ କ'ଣ?
ମୁଁ ଲୁଚେଇ ଦେବି।
କୋଉଠି ଲୁଚେଇ ଦବୁ?
ତୁ ମୁହଁଟା ଟିକେ ଦେଖିଲୁ, ଟିକେ ମୁହଁ ଦେଖା, ଟିକେ ମୁହଁ ଦେଖା, ଟିକେ ମୁହଁ ଦେଖା। ହଉ, ଆଣିବା, ଆଣିବା, ଆଣିବା। ଆଜି ଗୋଟେ ସ୍ପେଶିଆଲ ଶାଗଟେ କରିବା। ଏ ଶାଗଟା ଏପଟେ ଜାଣିଥିବେ କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ଏ ଶାଗଟା ଏପଟେ ମିଳେନି। ଏ ଶାଗ ମୁଁ ଆମ ଘରୁ କହିଲେ ସେମାନେ ଆମ ଘରେ ମୋ ମାଆ ପଠେଇଦେଲେ ପୁରୀକି, ମୁଁ ସେଠୁ ଯାଇକି ନେଇକି ଆସିକି ଖାଏ। ନହେଲେ ପୁରୀରେ ସେଠିକି ଗଲେ ସେଠି ଖାଇଦିଏ ଏ ଶାଗଟା। ଏ ଶାଗଟା ନାଁ ହେଉଛି ଚଣା ଶାଗ। ଏଇପଟେ କହୁଛନ୍ତି କ'ଣ ଖେସରି ଶାଗ ବୋଲିକା। ବହୁତ ଟେଷ୍ଟି ହୁଏ। ଏଇଥିରେ ଚଣା ଫଳ ଫଳେ। ତ ମାର୍କେଟରେ ସେ ଦେଖିଲେ, ମୋତେ ଶାଗଟା ବହୁତ ଭଲ ଲାଗେ, ମାନେ ମୋର ଭାରି ପ୍ରିୟ ଏଇ ଶାଗଟା। ତ ସେ ନେଇକି ପଳେଇ ଆସିଲେ ନା କରିବା ଏ ଶାଗଟା। ଆଉ ଚାଲ। ଏବଂ କଞ୍ଚାରେ ବି ଚୋବେଇକି ଖାଆନ୍ତି। ମୁଁ ଧୋଇ ଦେଇକି ରଖିଥିଲି। ବହୁତ ତାକୁ ଭାଜିଲେ ବି ହେବ, ଆଉ ଅରୁଆ ଚାଉଳ ପକେଇକି ତାକୁ ଖରଡ଼ିଲେ ବି ହେବ। ଚଣା ଶାଗ ଖରଡ଼ା ଯେଉଁଟା ଆମ ପଟେ ସବୁ ଜାଣିଥିବେ, ସେମାନେ ଜାଣିପାରିବେ। ଏପଟେ ତ ପ୍ରାୟ ଏଇଟା ଖାଆନ୍ତିନି। କିଏ କିଏ ଖାଆନ୍ତି କ'ଣ ମୁଁ ଜାଣିନି। ମୁଁ ତ ପ୍ରଥମ ଦେଖିଲି ବୋଲି ନେଇକି ଆସିଛି ଚଣା ଶାଗ। ସେ ଭାଇ ଯାଇଥିଲେ, ମୋତେ କହିଲେ, ବୋଲେ ହଁ, ମୋ ପାଇଁ ନେଇକି ଆସିବ ବୋଲି। ରହ, ଲାଗିନା। ହଁ, କୋଉଟା ତୋର କ'ଣ ଭାଙ୍ଗିଗଲା ଦେଖିବୁ। ଦିଦିର କ'ଣ ଭାଙ୍ଗିଦେଲା ଦେଖିଲୁ। କ'ଣ ଭାଙ୍ଗିଲୁ? ଆଣୁନ ଏଠିକି ଦେଖିବା। ମୋ ବାଡ଼ି ଶାଗଟା। ଶାଗଟାକୁ ବାଛିଦେବା, ବାଛି ଦେଇକି ତାକୁ କାଟିବା। ଏ ଶାଗ ଯେତେବେଳେ ଆମ ପଟେ ସବୁବେଳେ ଏପଟେ ଧାନ ସରିଲା ମାନେ ଏଇ ଶାଗଟା ବୁଣି ଦିଅନ୍ତି। ଏଇ ଯେଉଁ ମଞ୍ଜି ଚଣା ବୁଣି ଦିଅନ୍ତି। ଜଷ୍ଟ ବୁଣିବେ ମାନେ ଏଇ ଶୀତ ଦିନକୁ ଏ ଶାଗଟା ପୁରା ହେଇଯାଇଥିବ। ଏଇ ଦିନ ଗୁଡ଼ାକରେ ଶାଗ ପୁରା ଆମର ସେପଟେ କିଲୋ 80, 100, 120 ଏମିତି ବିକ୍ରି କରିବେ। ଆମ ପଛପଟେ, ଘର ପଛପଟେ ପୋଖରୀ ଥିଲା। ପୋଖରୀ ପଛପଟେ ଏଇଟା ସବୁ ବୁଣା ହେଇଥିବ। ଆମେ କ'ଣ କରିବୁ ନା ସ୍କୁଲରୁ ଆସିଲା ମାନେ ପଳେଇବୁ, ଟିକେ ଟିକେ ଉପାଡ଼ିକି ନେଇକି ପଳେଇ ଆସିବୁ। କ'ଣ ହେଲା? କାହିଁ କାନ୍ଦୁଛୁ? କ'ଣ ଦେବି ଲୋ? ର, ମୋ ଶାଗଟା କାଟିଦେ, ଦେବି।
ମୁଁ ଏତେ ସବୁ ମୁଁ ଖାଇପାରିବି।
ତ ଢାଳିଲୁ କ'ଣ ପାଇଁ? ପେଟ ଭରିକି ସବୁ ଦେବ। ଯିବା, ବର୍ତ୍ତମାନ ଶାଗଟାକୁ କାଟିଦେବା। ବସିକି ବସିକି ଖା, ବସିକି ଖା, ବସିକି ଖା, ବସିକି ଖାଇବା କହିଲି। ପୁରା ଏମିତି ଧରିକି ପୁରା ମୁଠେଇ ମୁଠେଇ କାଟିବାକୁ ପଡ଼ିବ, ହାତ କଟିଯିବ ଏ ଶାଗ କାଟିଲା ବେଳକୁ। ପୁରା ଏମିତି ଚୁଇଁ ଚୁଇଁ। ପୁରା ଖୁଦୁ ଖୁଦୁ କରି କାଟିକି ତାକୁ ପେଜ ଭାତ ଦେଇକି, ଅରୁଆ ଚାଉଳ ଟିକେ ପକେଇକି ଫୁଟେଇକି, ରସୁଣ ଫୁଟେଇକି, ଆଳୁଟେ, ଶିମ ଟିକେ, କଖାରୁ ଟିକେ, ବାଇଗଣ ଟିକେ ପକେଇକି ତାକୁ ଖରଡ଼ିବେ। ଚଣା ଶାଗ ଖରଡ଼ା ବହୁତ ବଢ଼ିଆ ଲାଗିବ। ସେଟା ଆମ ପଟେ ହୁଏ, ଆମ ଘରେ ମୋ ମାଆ କରନ୍ତି, ଆମେ ଖାଉ। ଏଠିକି ଆସିଲା ପରଠୁ ମୁଁ ଖାଇପାରେନି। ପୁରୀ ଯେବେ ଯାଏ ମୁଁ ସେଠି ଖାଏ, ନହେଲେ ନା। ତ ମାର୍କେଟରେ ମିଳିଲା ବୋଲି ସେ ନେଇକି ପଳେଇ ଆସିଲେ। ସେ ଭାଇ ଆଣିକି ଦେଲେ ମୋତେ।
ଆମେ ହେଇଥିଲି ତୋ କୋଳରେ ଶୋଇଥିଲି, ତୁ ଖୁଆଇ ଦଉଥିଲୁ ମତେ।
ହଁ, କୁନି ବେବିଟେ ହେଇଥିଲୁ, କୋଳରେ ଶୋଉଥିଲୁ, ଖୁଆଇ ଦେଉଥିଲୁ।
ନା, ମୁଁ ବଡ ପିଲା ଚାଲିଲେ।
ହଉ।
ବାପା ବିରିୟାନୀ ଆସିଲେ।
ହଁ।
ଏଇଠି ଶୋଇଥିଲି, ତୁ ଖୁଆଇ ଦେଇଥିଲୁ।
ବାବାର ସବୁ ମନେ ରହୁଛି, ଖାଲି ଚଗଲା ହେଉଛି ବୋଲି ମାଡ଼ ଖାଉଛି।
ହାତ କାଟିଯିବାକୁ ଡର ଲାଗୁଛି। ଯେତିକି ଚୁନ ଚୁନ କରି କାଟିବେ ଶାଗଟା, ପାଟିକି ସେତିକି ସ୍ୱାଦ ଲାଗିବ, ଟେଷ୍ଟ ଲାଗିବ, ପାଟିକି ଜଣା ପଡ଼ିବନି ଶାଗ ବୋଲିକା। କିନ୍ତୁ ଏଇଟା କ'ଣ ହୁଏ ନା, ମୁଁ ଏତେ ଚୁନ ଚୁନ କରି କାଟିପାରେନି, ମୋତେ ଡର ଲାଗେ। ଏମିତି ମୁଠେଇକି ଧରିକି କାଟିଦେବେ। ଆଉ ଏଠି ବସିଛି ଅରୁଆ ଚାଉଳ ଆଉ ଗରମ ଗରମ ପେଜ ଟିକେ, ବାଇଗଣ, ଶିମ, ଆଳୁ ଟିକେ, କଖାରୁ ନଥିଲା, କଖାରୁ ପଡ଼େନି। ତ ଧୋଇଥିଲି, ପୁଣି ଆଉ ଥରେ ଶାଗ ପକେଇଦେଲି, ଘାଣ୍ଟିଦେଲି। ଆକୁ ବେଶୀ ସିଝେଇବା କଥା ନୁହେଁ, ସିଝେଇଲା ମାନେ ଶାଗଟା ଖାଇବାକୁ ଟେଷ୍ଟ ଲାଗିବନି। ଶାଗ ଖରଡ଼ା ପୁରା ରେଡ଼ି, ଚଣା ଶାଗ ଖରଡ଼ା। କେତେ ସୁନ୍ଦର ଦେଖାଯାଉଛି, ଦେଖାଯାଉଛି ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ଟେଷ୍ଟ। ଏ ବହୁତ ଶାଗ ଖାଉଛି।
ତୁ ନୁନୁ ବାହାରିବୁ, ଏତେ ମାଡ଼ ଖାଉଛୁ, ଛି, ଏତେ ଚଗଲା ହଉଛୁ, ଓହୋ, ତତେ କାଟୁନାହିଁ, ଛି।
ହୁଁ, ଠିକଠାକ୍ ଅଛି ତାହେଲେ, ଭଲ ହେଇଛି। ଆଟି ଶାଗ ଖାଇଦେବା। ଚଣା ଶାଗ, ଚଣା ଶାଗ। ଗୋଟା। ଚଣା ଶାଗ। ଚଣା ଶାଗ ଯେମିତି ସରିଲା। ଶୀତ ଦିନ ଚଣା ଶାଗ ମଜା ଅଲଗା। ଶାଗ ପୁରା ରେଡ଼ି। କଞ୍ଚା ଲଙ୍କା ଚକଟି ଗୋଟେ ଖାଇବ। ନାଇଁ, ପଡ଼ିଯିବ, ପଡ଼ିଯିବ। ପଛପଟେ ଗଡ଼ି ପଡ଼ିବୁ।
ଗଡ଼ି ପଡ଼ିବିନି।
ହୁଁ।
ଗଡ଼ି ପଡ଼ିବିନି କହୁଛି।
ପଡ଼ିଯିବ, ଥାଉ, ଖରା ହେଉଛି ବା।
ଖରା ହଉନି।
ଶୀତ ଶୀତ ଲାଗୁଛି ବୋଲି ଖରାରେ ଟିକେ ବସିଛୁ, ପଖାଳ ଖାଇ ଦେଇଛୁ, ଶୀତ ଲାଗୁଛି। ଥାଉ, ସେ ତାକୁ ପଡ଼ିଯିବ।
ଏଇଠି ବସୁ।
ସେଇଟା ବାଜିଯିବ ବା।
ବାଜିବନି।